4.5 କୋଟି ଓଡ଼ିଆ ଲୋକଙ୍କର ଭାବନା ସହିତ ଖେଳିଛନ୍ତି ବିଜୟ ପଟ୍ଟନାୟକ। ପ୍ରଭୁ ଜଗନ୍ନାଥଙ୍କ ଜମିକୁ ବେଦାନ୍ତ ହାତକୁ ଟେକିଦେବା ପାଇଁ କରିଥିଲେ ଷଡ଼ଯନ୍ତ୍ର। ଏଥିପାଇଁ ବିଜୟ ମାସକୁ ଲାଞ୍ଚ ନେଉଥିଲେ କୋଟିଏରୁ ଅଧିକ ଟଙ୍କା। ହଁ ଦର୍ଶକ ବନ୍ଧୁ, ବିଜୟଙ୍କ ବ୍ରେନ୍କୁ ମାନିବାକୁ ପଡ଼ିବ। ତାଙ୍କ ବ୍ରେନ୍ ଆଗରେ ସିଆଇଡି ବି ଫେଲ୍ ମାରିବ। ଏମିତି କୌଶଳ କରିବେ ଯେ କେହି ଟେର୍ ମଧ୍ୟ ପାଇବେନି। ତାଙ୍କର ଟଙ୍କା କେମିତି ନିଜ ପକେଟକୁ ଆସିବ, ସେ କାଇଦା ତାଙ୍କୁ ବେଶ ଭଲ ଭାବରେ ଜଣା। ତେବେ ସତିଆ ବୋଲାଉଥିବା ବିଜୟଙ୍କର କଳାକାରନାମା ଏବେ ପଦାରେ ପଡ଼ିଲା ଆଜ୍ଞା। 30 ମାସରେ ନେଇଥିଲେ 30 କୋଟି ଦରମା। ଜମି ଦଲାଲ ବିଜୟଙ୍କର ଜାଲିଆ ରୂପ। ନା ଥିଲା ବିଶ୍ୱବିଦ୍ୟାଳୟ, ନା ଥିଲା କ୍ୟାମ୍ପସ, ନା ଥିଲେ ଛାତ୍ରଛାତ୍ରୀ, ନା ଥିଲା ଅଫିସ। ହେଲେ ବିଜୟ ପଟ୍ଟନାୟକ କିନ୍ତୁ ଚାକିରି କରି ବେଦାନ୍ତ ଠାରୁ ମାସକୁ ପାଉଥିଲେ କୋଟିଏ ଟଙ୍କାର ଦରମା। ଦୁନିଆରେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣାର ମାଷ୍ଟର ମାଇଣ୍ଡ ବିଜୟ ପଟ୍ଟନାୟକ। ଦିନ କେଇଟା ହବ କଂଗ୍ରେସରେ ଯୋଗ ଦେଇ ନିଜକୁ ପାୱାରଫୁଲ ନେତା ବୋଲାଉଥିବା ବିଜୟଙ୍କ ଦଲାଲଗିରି ପଞ୍ଜିକା ଏବେ ଖୋଲିବା ଆରମ୍ଭ ହୋଇଛି। ନିଜକୁ ସ୍ୱାଭିମାନୀ ଓଡ଼ିଆ କହୁଥିବା ବିଜୟ 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ସାଂଘାତିକ ଖେଳ ଖେଳିବାକୁ ଉଦ୍ୟମ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମିକୁ ବିଶ୍ୱବିଦ୍ୟାଳୟ ନାଁରେ ବେଦାନ୍ତ ହାତକୁ ଟେକି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ସେଥିପାଇଁ ଚାକିରି ପରେ ମୋଟା ଅଙ୍କର ଦରମା ନେଇ ବେଦାନ୍ତର ପୋଷା କୁକୁର ପାଲଟି ଯାଇଥିଲେ। ବିନା ବିଶ୍ୱବିଦ୍ୟାଳୟରେ ସଭାପତି ପଦରେ ବସି କୋଟି କୋଟି ଟଙ୍କାର ଦରମା ନେଉଥିବା ବ୍ୟକ୍ତିଙ୍କ ବାବଦରେ ଆପଣ କେବେ ମଧ୍ୟ ଶୁଣିନଥିବେ ଆଜ୍ଞା, କିନ୍ତୁ ଓଡ଼ିଶାରେ ଏହା ଦେଖିବାକୁ ମିଳିଛି। ସେହିଭଳି ଜଣେ ଚରିତ୍ର ହେଉଛନ୍ତି ବାବୁରୁ ନେତା ସାଜିଥିବା ବିଜୟ ପଟ୍ଟନାୟକ। ମୂଳରୁ ବିଶ୍ୱବିଦ୍ୟାଳୟର ନାଁ ଗନ୍ଧ ନଥିଲା, ମାଟି ମୁଠାଏ ମଧ୍ୟ ପଡ଼ିନଥିଲା। କିନ୍ତୁ ମାସିକ କୋଟିଏ ଟଙ୍କାରୁ ଅଧିକ ଦରମାରେ ପ୍ରାୟ 2.5 ବର୍ଷ ସଭାପତି ପଦରେ ରହିଥିଲେ ବିଜୟ ପଟ୍ଟନାୟକ। ଅନ୍ୟକୁ ଆଇନା ଦେଖାଉଥିବା ଏବଂ ଜନତାମାନଙ୍କୁ ଜ୍ଞାନ ବାଣ୍ଟୁଥିବା ବିଜୟ ଥରେ ଛାତିରେ ହାତ ରଖି ସତ କଥା କହିପାରିବେ କି? କୋଟିଏରୁ ଅଧିକ ଟଙ୍କାର ଦରମା ତାଙ୍କୁ କେଉଁ କାମ ପାଇଁ ମିଳୁଥିଲା? ନିଜ କଳାଧନକୁ ଧଳା କରିବାକୁ ଏହାକୁ ମାଧ୍ୟମ କରୁଥିଲେ କି ବିଜୟ ପଟ୍ଟନାୟକ? ମୁଖ୍ୟ ଶାସନ ସଚିବ ଥିବାବେଳେ ବିଜୟ ପଟ୍ଟନାୟକ କରିଥିବା ଜାଲିଆତିର ଏଇ ଏକ ନମୁନା ମାତ୍ର। Bureau report, Biraja news.